ଆୟୋଗ ରିପୋର୍ଟରେ ଓଡ଼ିଶାକୁ ବଡ଼ ସଫଳତା। ନୀତି ଆୟୋଗ ପ୍ରକାଶ କରିଥିବା ପ୍ରଥମ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ଆଇଏଫ୍ଆଇ 2026ରେ ଓଡ଼ିଶା ଦେଶର ଶ୍ରେଷ୍ଠ ପାଞ୍ଚଟି ବିନିଯୋଗ ଅନୁକୂଳ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ଏହି ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀ, ଶିଳ୍ପ ସଂସ୍ଥା, ଉଦ୍ୟୋଗୀ, ନିବେଶକ ଓ ସରକାରୀ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ସ୍ୱଚ୍ଛ ଶାସନ, ଶିଳ୍ପ ଅନୁକୂଳ ନୀତି, ଡିଜିଟାଲ ପ୍ରଶାସନ, ସମୟବଦ୍ଧ ଅନୁମୋଦନ ବ୍ୟବସ୍ଥା ଓ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ପ୍ରଣାଳୀ ଯୋଗୁଁ ଓଡ଼ିଶା ଏହି ସଫଳତା ହାସଲ କରିଛି। ଏହି ମାନ୍ୟତା ରାଜ୍ୟକୁ ଦେଶର ଅନ୍ୟତମ ପସନ୍ଦ ଯୋଗ୍ୟ ବିନିଯୋଗ ଗନ୍ତବ୍ୟ ଭାବରେ ପ୍ରତିଷ୍ଠିତ କରିଛି। ସେ କହିଛନ୍ତି, ସରକାର ଆଗାମୀ ଦିନରେ ମଧ୍ୟ ଭିତ୍ତିଭୂମିର ବିକାଶ, ଶିଳ୍ପାୟନ, ନିବେଶ ଆକର୍ଷଣ, ଦକ୍ଷତା ବିକାଶ ଓ ଯୁବପିଢ଼ିଙ୍କ ପାଇଁ ଗୁଣାତ୍ମକ ରୋଜଗାର ସୃଷ୍ଟି ଉପରେ ଗୁରୁତ୍ୱ ଦେଇ ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ଲକ୍ଷ୍ୟ ପୂରଣ ଦିଗରେ କାମ ଜାରି ରଖିବେ। ଅଧିକ ସୂଚନା ପାଇଁ ପ୍ରତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରତିକାନ୍ତ, ନୀତି ଆୟୋଗ ରିପୋର୍ଟରେ ଇଏ ଓଡ଼ିଶାକୁ ବଡ଼ ସଫଳତା ଆମେ କହିପାରିବା, କାରଣ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସରେ ଓଡ଼ିଶା ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି, ବିନିଯୋଗ ଅନୁକୂଳ ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। ପ୍ରତିକାନ୍ତ।
ସୁନିତା, ରାଜ୍ୟ ସରକାରଙ୍କୁ ଇଏ ଗୋଟେ ବଡ ସାର୍ଟିଫିକେଟ ନୀତି ଆୟୋଗଙ୍କ ତରଫରୁ, କାରଣ ନିକଟରେ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ ଯୋଉ ପ୍ରକାଶିତ ହେଇଛି ନୀତି ଆୟୋଗ ରିପୋର୍ଟ, ସେଥିରେ ଟପ୍ 5 ଷ୍ଟେଟ୍ ଭିତରେ ଓଡ଼ିଶା ସ୍ଥାନ ପାଇଛି। କାରଣ ଆପଣ ଯଦି ଦେଖିବେ, ଇଏ ଗୋଟେ ବଡ ସ୍ୱୀକୃତି ରହିଛି, କାରଣ ନୀତି ଆୟୋଗ ଆପଣ ସବୁଠୁ ଦେଶର ନୀତି ନିର୍ଦ୍ଧାରକ ସଂସ୍ଥା। ତେଣୁ ସିଏ ଯେତେବେଳେ ରିପୋର୍ଟରେ ଓଡ଼ିଶା ଟପ୍ 5 ଷ୍ଟେଟ୍ ଭିତରେ ସ୍ୱୀକୃତି ଦେଇଛି, ତେଣୁ ଇଏ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ ଉପଲବ୍ଧି, ଏଟା ନିଃସନ୍ଦେହରେ କୁହାଯାଇପାରେ। କାରଣ ନିବେଶ କ୍ଷେତ୍ରରେ ଯୋଉମାନେ ଇନଭେଷ୍ଟମେଣ୍ଟ ଆସୁଛନ୍ତି, ଇନଭେଷ୍ଟମେଣ୍ଟ ଆଟ୍ରାକ୍ସନ କ୍ଷେତ୍ରରେ ଦେଶର ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା ରହିଛି। ଆଉ ଏ ନୀତି ଆୟୋଗର ରିପୋର୍ଟକୁ ଓଡ଼ିଶାକୁ ଗୋଟେ ବଡ ସଫଳତା ମିଳିଛି, କାରଣ ବିନିଯୋଗ ଯୋଉମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେମାନଙ୍କର ପସନ୍ଦ ରହୁଛି ଓଡ଼ିଶା, ଏଇ କଥା ଏଇ ରିପୋର୍ଟରୁ ଦର୍ଶାଉଛି। ତୃତୀୟ କଥାଟି ହେଲା ଯେ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ ରହିଛି, ଯୋଉ ଗୋଟେ ପଟେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା 2036କୁ ଦୃଷ୍ଟିରେ ରଖିକି ଯୋଉ ଲକ୍ଷ୍ୟ ରହିଛି, ଇଏ ତା ପାଇଁ ଆଉ ଗୋଟେ ସହାୟକ ହବ ଏଇ ଯୋଉ ସ୍ୱୀକୃତି ରହିଛି। କାରଣ ଯୋଉଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ଇଏ ସ୍ୱୀକୃତି ପରେ, ନୀତି ଆୟୋଗର ରିପୋର୍ଟ ପରେ ସମସ୍ତ ରାଜ୍ୟବାସୀଙ୍କୁ, ଶିଳ୍ପ ସଂସ୍ଥା, ଉଦ୍ୟୋଗୀ, ନିବେଶକ, ସରକାରୀ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ କହିବା ଅନୁସାରେ ସ୍ୱଚ୍ଛ ଶାସନ, ଶିଳ୍ପ ଅନୁକୂଳ ନୀତି, ଡିଜିଟାଲ ପ୍ରଶାସନ ଆଉ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଯୋଗୁ ଏ ସଫଳତା ହାସଲ କରିଛି ଆଜି ଓଡ଼ିଶା।
ନିହାତି ରାଜ୍ୟ ପାଇଁ ଯେମିତି ଆପଣ କହିଲେ ପ୍ରତିକାନ୍ତ, ଇଏ ବଡ଼ ସଫଳତା, କାରଣ ଇନଭେଷ୍ଟର୍ସ ଓଡ଼ିଶା ମୁହାଁ ହେଉଛନ୍ତି ଏବଂ ନିବେଶର ଇଏ ଟପ୍ 5ରେ ଓଡ଼ିଶା ରହୁଛି। ନିବେଶକାରୀଙ୍କ ପସନ୍ଦ ଯେଉଁ ରାଜ୍ୟ, ତା ଭିତରେ ଟପ୍ 5ରେ ଓଡ଼ିଶା ରହୁଛି। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଅନେକ ଗୁଡ଼ିଏ କାରଣ ରହୁଛି ଏବଂ ଯାହାଫଳରେ ଇନଭେଷ୍ଟର୍ସ ଯେଉଁମାନେ ଓଡ଼ିଶା ମୁହାଁ ହେଉଛନ୍ତି ଏବଂ ସମୃଦ୍ଧ ଓଡ଼ିଶା ଗଠନର ଯେଉଁ ଲକ୍ଷ୍ୟ ରହିଛି, ଶିଳ୍ପାୟନର ମଧ୍ୟ ବଡ଼ ଭୂମିକା ତା ପଛରେ ରହୁଛି ଏବଂ ଏ ଟପ୍ 5ରେ ଓଡ଼ିଶା ସାମିଲ ହେବା ନିହାତି ଭାବରେ ନୀତି ଆୟୋଗ ରିପୋର୍ଟରେ ଓଡ଼ିଶାକୁ ଇଏ ବଡ଼ ସଫଳତା। ଧନ୍ୟବାଦ। ପ୍ରତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।